ତରଙ୍ଗ ସିନେ ଉତ୍ସବର ସବୁଠାରୁ ସମ୍ମାନଜନକ ପୁରସ୍କାର ପାଇଁ ସମ୍ମାନ ସହ ଉଚ୍ଚାରଣ କରୁଛୁ ସେଇ ମହାନାୟିକାଙ୍କ ନାଁ, ଶ୍ରୀମତୀ ମହାଶ୍ୱେତା ରାୟ। ଖସଡ଼ା ତୁଠର ଶିଉଳି ସିଏ, ଅନ୍ଧାର ରାତିର ବିଜୁଳି ସିଏ, ସାଗର ବୁକୁର ଶାମୁକା ସିଏ, ଅଭଙ୍ଗା କାଚର କଣ୍ଢେଇ ସିଏ। 1976 ମସିହାରେ ଶେଷ ଶ୍ରାବଣର ଉଛୁଳା ନଈରେ ପ୍ରଥମ ଦେଖା। ସେଇଦିନୁ ଓଡ଼ିଆଙ୍କ ହୃଦୟ ସିନ୍ଧୁକରେ ସାଇତା ମାଣିକଟିଏ ସେ।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ?
44 ବର୍ଷ ଧରି ଚମକୁଥିବା ଚୁମ୍କିଟିଏ ସେ। ୟା ଭିତରେ ସେ ପାଲଟି ସାରିଛନ୍ତି ନିରୀହ ସୁକୁମାରୀ ବୋହୂଟିରୁ ଉଦଣ୍ଡି ସାବତ ମା।
ହୁଏ ସେ ସାବତ ମା।
ଗାଉଁଲି ଗୌରୀ ନାନୀରୁ ସହରୀ ମେମ୍ ସାହେବ, ସୁନାନାକେ ସୁନା ଭାଉଜରୁ ଚାବୁକ ଧାରିଣୀ ଲାଲପାନ ବିବି।
ସେ ମନର ସାଧ ଆଜି ତୋରି ପାଖରେ ମେଟେଇବି।
1976ରୁ 2019 ଭିତରେ ସେ ଅର୍ଦ୍ଧଶତକ ଚରିତ୍ରକୁ ଫୁଟେଇ ସାରିଲେଣି ଓଡ଼ିଆ ସିନେମା ପରଦାରେ। କେବଳ ଓଡ଼ିଆ ନୁହେଁ, ବଙ୍ଗଳା ଓ ତେଲୁଗୁ ସିନେମାର ପରଦାରେ ମଧ୍ୟ ବହୁବାର ତାଙ୍କର ଛବି ପ୍ରତିଫଳିତ ଓ ପ୍ରଶଂସିତ। ତାଙ୍କ ଭର୍ସାଟାଇଲ୍ ଅଭିନୟ ଓ ଅମାୟିକ ବ୍ୟବହାର ପାଇଁ ପ୍ରଯୋଜକ, ନିର୍ଦ୍ଦେଶକ, ସାଥୀ କଳାକାର ଓ ଟେକ୍ନିସିଆନମାନଙ୍କଠାରୁ ସେ ପାଇଛନ୍ତି ପ୍ରଚୁର ପ୍ରଶଂସା ଓ ଭଲ ପାଇବା। ଏହି ଦୁର୍ମୂଲ୍ୟ ପୁରସ୍କାର ସହ ଯୋଡ଼ା ହୋଇସାରିଛି ରାଜ୍ୟ ସରକାରଙ୍କର ଅନେକ ପୁରସ୍କାର। ତାଙ୍କ 60 ବର୍ଷ ବୟସରୁ 44 ବର୍ଷ ସେ ଖର୍ଚ୍ଚ କରି ସାରିଲେଣି ରୂପେଲି ପରଦାର ପ୍ରେମରେ। 14 ବର୍ଷରୁ ଆରମ୍ଭ ହୋଇଥିବା ଏହି ପ୍ରେମ ଏବେ ବି ସେମିତି ଛଳଛଳ, ସଜଳ, ସଚଳ। ଏବେ ବି ସବୁ ପ୍ରକାର ଚରିତ୍ର ପାଇଁ ସେ ଉପଯୁକ୍ତ। ଏବେ ବି ସେ ସର୍ବକନିଷ୍ଠ ନିର୍ଦ୍ଦେଶକଙ୍କ ସହିତ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ତାଙ୍କ ଜୀବନବ୍ୟାପୀ ସାଧନା ନିମନ୍ତେ ତରଙ୍ଗ ସିନେ ଉତ୍ସବର ସବୁଠାରୁ ସମ୍ମାନଜନକ ପୁରସ୍କାର ପାଇଁ ସମ୍ମାନ ସହ ଉଚ୍ଚାରଣ କରୁଛୁ ସେଇ ମହାନାୟିକାଙ୍କ ନାଁ, ଶ୍ରୀମତୀ ମହାଶ୍ୱେତା ରାୟ।
ବର୍ତ୍ତମାନ ଆଉ ଡେରି କରିବାନି, ମହାଶ୍ୱେତା ରାୟ ମ୍ୟାଡ଼ାମକୁ ଆମେ ମଞ୍ଚ ଉପରକୁ ଡାକିବା ଏବଂ ଏଇ ଆୱାର୍ଡ଼ଟିକୁ ତାଙ୍କ ହାତରେ ଆମେ ପ୍ରଦାନ କରିବା।
ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ୍।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ? ଆସିବେ ବୋଲି କି ବ୍ରଜ ରସିକ? ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ।
ମୁଁ just I take this opportunity ଆପଣଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ। ଆପଣ 44 ଇୟର୍ସ, ନିଜର 44 crucial years of your life ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଆପଣଙ୍କର commitment and loyalty to this industry is unparalleled. Congratulations.